ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଆପଣଙ୍କ ଗୋଟେ ନୂଆ ବ୍ରେକଫାଷ୍ଟ ନେଇକି ଆସିଛି। ଆଜି ବନେଇବା ବିଟ୍ରୁଟ୍ରେ ରୁଟି। ମାନେ ବିଟ୍ରୁଟ୍ରେ ରୁଟି କେମିତି ହୁଏ? ତିନିଟା ବିଟ୍ରୁଟ୍କୁ ଫାଷ୍ଟ ମୁଁ ଧୋଇକି ନେଇଯାଇଛି। ଆପଣ ଆପଣ ହିସାବରେ ନେଇପାରିବେ କେତେଟା ବିଟ୍ରୁଟ୍। ତ ତା'ର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଯଦି ବିଟ୍ରୁଟ୍ ଖାଇବାକୁ ପସନ୍ଦ କରୁନାହାନ୍ତି କି ଛୁଆମାନେ ବି ପସନ୍ଦ କରୁନାହାନ୍ତି ପ୍ରାୟ, ତ ଆପଣମାନେ ଏମିତି କରିକି ଥରେ ଦିଅନ୍ତୁ ଛୁଆମାନଙ୍କୁ, ଖାଇବାକୁ ବହୁତ ଭଲ ଲାଗିବ। ରୁଟି କରିପାରିବେ, ନହେଲେ ତ ପରଟା ବି କରିପାରିବେ। ତ ମୋତେ ଏମିତି ମୁଁ ଫାଷ୍ଟ କରିଥିଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ବି ସେକେଣ୍ଡ ଥର କରିବାକୁ ଚାହିଁଲି। ଛୁଆ ବି ଖାଇବାକୁ ପସନ୍ଦ କରିବେ। ଆପଣମାନେ ଥରେ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ କହିବେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି, କାରଣ ବେଶୀ ବି ପତଲା କରିବେନି କି ବେଶୀ ବି ବହଳା କରିବେନି, ନର୍ମାଲରେ ରଖିବେ, ଯେମିତି ଅଟାରେ ସେଇଟା ମିକ୍ସ ହେଇପାରୁଥିବ। ଦେଖନ୍ତୁ, ଅଟା କାଢ଼ିଦେଲେ। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ସବୁ ଜାଗା ଏଥିରେ ପକାଇ ଦେଇଛି। କିନ୍ତୁ ୟାକୁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ୟାକୁ ଟିକେ ଖଦଡ଼ା ରଖିବେ ନା, ରୁଟି ଯେଉଁ ବେଲୁଛନ୍ତି, ରୁଟି ବେଲିଲା ବେଳେ ସେଥିରେ ହୋଲ୍ ହେଇଯିବ, ରୁଟି ଫୁଲିବ ବି ନାହିଁ। ତ ଆକୁ ଆପଣମାନେ ପୁରା ପତଲା କରିକି କରିବେ, ମାନେ ପୁରା ପତଲା। ତ ପାଣି ବି ଅଧିକ ଦେବେନି। ମୁଁ ଏଠି ପାଣି ଟିକେ କମ୍ ଦେଇଥିଲି, ଯେହେତୁ ମୁଁ ପଛରେ ପାଣି ଟିକେ ଦେଇକି ୟାକୁ ଭଲସେ ଚକଡ଼ି ଦେଲି, କାରଣ ମୋର ଟିକେ ବହଳା ହେଇଯାଇଥିଲା। ବହଳା ହେଇଗଲେ ପାଣି ଦେଇପାରିବେ, ପତଲା ହେଇଗଲେ ବହୁତ ଅଟା ଲାଗିବ। ସେଥିପାଇଁ ମୁଁ ୟାକୁ ଗୋଟେ ଚକୁଡ଼ି ଗୋଟେ do ବନେଇଦେଲି। ଦେଖନ୍ତୁ, do କେତେ ସୁନ୍ଦର ଭାବରେ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଏଥିରେ ମୁଁ ଲୁଣ ପକାଇ ନାହିଁ। ଆପଣମାନେ ଚାହିଁଲେ ଲୁଣ ପକାଇବେ। ମୋତେ ଟିକେ ଲୁଣ ପକାନ୍ତି, ମୁଁ ଲୁଣ ପକାଏନି, ତ ଆପଣମାନେ ଲୁଣ ପକାଇ ପାରିବେ। ଚାଲନ୍ତୁ ରୁଟି ବନେଇବା, ଦେଖିବା କେମିତି ହେଉଛି ରୁଟି। ମୋତେ ଗ୍ୟାସ୍ ହିଁ ଲାଗୁନାହିଁ, ମୋ ଗ୍ୟାସ୍ଟା ଖରାପ ହେଇଯାଇଛି। ଏପଟେ ଭଜା ବସିଛି। ତ ଏପଟ ସେପଟ କାମ ତ କରିବାକୁ ପଡ଼ିବ, ଗୋଟେକାର ତ କାମ ହେବ ନାହିଁ ନା, ଯାହାହେଲେ ଏପଟ ସେପଟ କାମ କରିବାକୁ ହିଁ ପଡ଼ିବ। ଘର କାମ ତ ଜାଣିଥିବେ କେମିତି ହୁଏ, ଏପଟ ସେପଟ ନ କରି କଲେ କିଛି ବି ହେବନି। କାରଣ ଟାଇମ୍ ବି ହେଇଗଲାଣି, ଟାଇମ୍ ଓଭର୍ ହେଲାଣି। ତ ସେ ଯିବେ, ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି କରିବାକୁ ପଡ଼ୁଛି। ଦେଖନ୍ତୁ ମୁଁ କେତେ ସ୍ପିଡ଼ କରୁଛି। ତ ଦେଖନ୍ତୁ, ମୁଁ ଏବେ ରୁଟିଟା କରିବି। ତ ଦେଖିପାରିବେ ଆପଣମାନେ କେତେ ସୁନ୍ଦର ସେ ହେବ, ଫୁଲିବ ବି। ତ ମେନ୍ କଥା ହେଲା କି ବିଟ୍ରୁଟ୍ଟାକୁ ପୁରା ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ, ପ୍ଲେନ୍ ହିଁ କରିବେ, ଜମା ତାକୁ ଖଦଡ଼ କରିବେନି, ନାଇଁ ତ ସେ ଜମା ବି ଫୁଲିବ ନାହିଁ, କାରଣ ସେ ରୁଟିରେ ହୋଲ୍ ହେଇଯିବ। ସେଥିପାଇଁ ଆପଣମାନେ ଏମିତି ଥରେ କରନ୍ତୁ, ଖାଆନ୍ତୁ, ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ବହୁତ ଭଲ ଲାଗିବ, ମୁଁ ଆଶା କରୁଛି ଆପଣମାନେ କରିବେ। ଆଉ ଏ ଭିଡ଼ିଓଟାକୁ ମୋର ପ୍ଲିଜ୍ ଲାଇକ୍, ସେୟାର ଆଉ ମୋର ଏ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ମୁଁ ତ ଏମିତି ମାନେ କ'ଣ କହିବି, ବହୁତ ଖୁସି ଲାଗୁଛି ବନେଇକି। ଆପଣମାନେ ବି ଥରେ ବନାନ୍ତୁ ଏମିତି ବି, ବହୁତ ଭଲ ଲାଗିବ। କାରଣ ଯେଉଁ ଜିନିଷଟା ଜାଣିନଥିବେ ନା, ପ୍ରଥମେ କରିବେ, ତ କଲା କରିକି ଖାଇଲା ପରେ ଯେଉଁ ଟେଷ୍ଟଟା ଲାଗିବ, ତାଠୁ ଆଉ ଖୁସି କହିଲେ ନ ସରେ।